ଲଗାତାର ଭାବରେ ଜାରି ରହିଛି ଆମର ବର୍ଷା ବିତ୍ପାତ ଖବର। ନନଷ୍ଟପ୍ କଭରେଜ ଦେଖାଉଛି ନ୍ୟୁଜ୍ 18 ଓଡ଼ିଆ। କିଭଳି ଭାବରେ ସାରା ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ରାଜଧାନୀ ଭୁବନେଶ୍ୱର ହେଉ କି କଟକ, ବ୍ରହ୍ମପୁର ହେଉ କି ବ୍ରହ୍ମଗିରି, ସବୁଠି ଅବସ୍ଥା ବେହାଲ। ସବୁଠି ଦେଖିବାକୁ ମିଳିଛି ବର୍ଷା ବିତ୍ପାତ। ସବୁଠି କେବଳ ପାଣି ଆଉ ପାଣି। ଏବଂ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ତ୍ତମାନ ସମୟରେ ପ୍ରବଳ ବର୍ଷା ଜାରି ରହିଛି। ଗତକାଲି ରାତିରୁ ବର୍ଷା ଜାରି ରହିଛି, ଫଳରେ ଟ୍ୱିନ୍ ସିଟିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବହୁ ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଛି। ରାସ୍ତାରେ ଚାଲିଛି ଆଣ୍ଠୁଏ ଆଣ୍ଠୁଏ ପାଣି। Jaydev Vihar, Acharya Vihar, Bhoinagar, Chandrasekharpur, Gauri garden, GGP colony, garage ଛକ, ସତ୍ୟନଗର, ନବୀନ ନିବାସ ବସ୍ତି, ଚକେଇସିଆଣି, ଲକ୍ଷ୍ମୀସାଗର, ଏସବୁ ଜାଗା ଯେଉଁଗୁଡ଼ିକ ସମ୍ବେଦନଶୀଳ ଜାଗା ରହିଛି ଏବଂ ବର୍ଷର ପ୍ରତ୍ୟେକ ସମୟରେ ଜଳମଗ୍ନ ହୁଏ। ଯଦି ଅଧିକ ମାତ୍ରାରେ ବର୍ଷା ହୁଏ, ପାଖାପାଖି 80ରୁ ଉର୍ଦ୍ଧ୍ୱ ମିଲିମିଟର ବର୍ଷା ହେଉଛି, ସେଠି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୁଏ। ଏ ଜାଗା ଗୁଡ଼ିକ ମଧ୍ୟ ଜଳମଗ୍ନ ହୋଇ ରହିଛି। ଏବଂ ଯାହା ବର୍ତ୍ତମାନ ସମୟରେ ଖବର ଆସୁଛି, ରାଜଭବନ ପରିସରର ପାଚେରୀ ମଧ୍ୟ ସେଠି ଭାଙ୍ଗି ଯାଇଛି। ଶୁଭକାନ୍ତ ପଡ଼ିଆରୀ ଆମ ପ୍ରତିନିଧି ସେଠାରେ ଉପସ୍ଥିତ ଅଛନ୍ତି। ଶୁଭକାନ୍ତଙ୍କ ନିକଟକୁ ଯିବାକୁ ଚାହିଁବି। ଶୁଭକାନ୍ତ, କିଭଳି ଭାବରେ ଦେଖୁଛନ୍ତି ସେଠି ପାଚେରୀ ଭାଙ୍ଗିବାର ଖବର ଆସୁଛି, କଣ ଚିତ୍ର ଅଧିକ?
ଦେଖନ୍ତୁ ଅବିନାଶ, ଆମେ ବର୍ତ୍ତମାନ ରାଜଭବନର ସେଇ ଜାଗାରେ ଅଛୁ। ପାଚେରୀ ଭାଙ୍ଗି ଯାଇଛି। ଗଛ ଗୁଡ଼ିକ ଯେଉଁ ରହିଛି, ଗଛ ଗୁଡ଼ିକ ମଧ୍ୟ କେତେ ଗୁଡ଼ିଏ ଗଛ ଭାଙ୍ଗି ଯାଇଛି, କଟା ଚାଲିଛି। ଏ ଯେଉଁ ପାଚେରୀ ରହିଛି, ବିରାଟ ପାଚେରୀ ଭାଙ୍ଗି ଯାଇଛି। ଆଉ ଯେଉଁ ଦେଖିବେ ହରିଣ ମାନେ, ଏ ଯେଉଁ ଡିଅର ପାର୍କ ରହିଛି, ସେ ଡିଅର ପାର୍କ ପଟ ପାଚେରୀ ଏଇଟା। କିଛି ହରିଣ ମଧ୍ୟ ଦୌଡ଼ିକି ପଳେଇ ଆସିଥିଲେ, ଏ ପାଖକୁ ଦୌଡ଼ିକି ପଳେଇ ଆସିଥିଲେ। ତାଙ୍କୁ ବର୍ତ୍ତମାନ ଘଉଡ଼ା ଦେଇଛି, ସେମାନେ ଭିତରକୁ ପଳେଇଛନ୍ତି। ଆଉ ହରିଣମାନେ ଯେମିତିକି ବିଚରଣ କରୁଛନ୍ତି, ଦେଖିବେ ଶହ ଶହ ସଂଖ୍ୟାର ହରିଣ ବର୍ତ୍ତମାନ ବୁଲୁଛନ୍ତି ତା ଭିତରେ, ଯାହାର ଚିତ୍ର ସିଧାସଳଖ ଚିତ୍ର ଯାହା ଦେଖିପାରୁଥିବେ ଆପଣ, ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଇଏ ହେଉଛି ସେଇ ପାଚେରୀ ରହିଛି, ସେଇ ପାଚେରୀ ଭାଙ୍ଗି ଯାଇଛି, ପାଖାପାଖି 100 ଫୁଟରୁ ଅଧିକ ହେବ। ଆଉ କାମ ଆରମ୍ଭ ହୋଇଛି। ପ୍ରବଳ ବର୍ଷା ଯାହା ଜଣାପଡ଼ୁଛି, ପ୍ରବଳ ବର୍ଷା ହେବାରୁ ଏ ଯେଉଁ ପାଚେରୀ ରହିଛି, ପାଚେରୀ ବେଶ ଦବି ଯିବାରୁ ପାଚେରୀ ଭାଙ୍ଗି ପଡ଼ିଛି। ବର୍ତ୍ତମାନ ନନ୍ଦନକାନନ କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି, ଆସିକି ଅଧିକାରୀ ପହଞ୍ଚିଛନ୍ତି। ଯେହେତୁ ହରିଣ ଡିଅର ପାର୍କ ରହିଛି, ଶହ ଶହ ସଂଖ୍ୟାର ହରିଣମାନେ ଦେଖୁଥିବେ ଦୌଡ଼ୁଛନ୍ତି, କୋଉଭଳି ଭାବରେ ହରିଣମାନେ ଦୌଡ଼ିକି ଯାଉଛନ୍ତି। ତେଣୁ ଏଇଟା ହରିଣ କାଳେ ରାସ୍ତା ବାହାରକୁ ପଳେଇ ଆସିବେ, ସେଥିପାଇଁ କର୍ମଚାରୀମାନେ ଏଠାରେ ଆସିକି ଉପସ୍ଥିତ ଅଛନ୍ତି। କର୍ମଚାରୀମାନେ ଜଗି ରହିଛନ୍ତି। ଆଉ ତୁରନ୍ତ ଯୁଦ୍ଧକାଳୀନ ଭିତରେ ମଧ୍ୟ କାମ ଆରମ୍ଭ ହେଇଛି। ଏ ଯେଉଁ ଦେଖିବେ, ଯେଉଁ ଏଇଟା ହେଉଛି ଠିକ୍ ରାସ୍ତା ଗୋପବନ୍ଧୁ ଛକ ଯେଉଁ ରହିଛି, ଗୋପବନ୍ଧୁ ଛକ କଡ଼ରେ ଏ ରାସ୍ତା ରହିଛି। ଇଏ ହେଉଛି ସେ ରାସ୍ତା କଡ଼ର ପାଚେରୀ ରହିଛି, ଆଉ ଯେଉଁଠିକି ସେ ପାଚେରୀ ଦବି ଯାଇଛି। ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବଢ଼ାଇ ଦିଆଯାଇଛି ଏଠାରେ ଅଞ୍ଚଳ ଯେହେତୁ ହାଇ ସିକ୍ୟୁରିଟି ଜୋନ୍, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଆଉ ପାଚେରୀକି କେମିତି ତୁରନ୍ତ ତିଆରି ହେବ ସେଥିପାଇଁ ମଧ୍ୟ ଯୁଦ୍ଧକାଳୀନ ଭିତରେ ଆରମ୍ଭ ହେଇଛି। ଏଇ ଯେଉଁ ଗଛ ରହିଛି, ପ୍ରଥମେ ଗଛକୁ କଟାଯାଉଛି, କାରଣ ଗଛ ବି
ଶୁଭକାନ୍ତ, ହରିଣ ଗୁଡ଼ିକ ବାହାରକୁ ବାହାରି ଯିବାର ବା ରାସ୍ତାକୁ ପଳେଇ ଆସିବାର କୌଣସି ଆଶଙ୍କା ନାହିଁ ତ? ସେଭଳି କୌଣସି ବାଟ ନାହିଁ ତ?
ନା, ନିଶ୍ଚିତ ଭାବେ ଅଛି ଅବିନାଶ, କାରଣ ଦେଖିବେ ମୁଁ ଯାହା କ୍ୟାମେରାମ୍ୟାନ୍ ଚେତନକୁ ଅନୁରୋଧ କରିବି ସେ ସିଧାସଳଖ ଚିତ୍ର ଦେଖେଇବେ ଯେଉଁ ହରିଣମାନେ ବିଚରଣ କରୁଛନ୍ତି। ଏ ହେଉଛି ଏକମାତ୍ର ଗୋଟିଏ ରାସ୍ତା, ଗୋଟିଏ ବାଟ, ଏ ବାଟେ ହିଁ ବାହାରି ଆସିବେ। ଯେହେତୁ ଏଠି ପାଚେରୀ ରହିଥିଲା, ତେଣୁ ଏ ପାଚେରୀ ତାଙ୍କୁ ସୁରକ୍ଷା କବଚ ଭିତରେ ରଖିଥିଲା। ଯେହେତୁ ପାଚେରୀ ଭାଙ୍ଗି ଯାଇଛି, ହରିଣମାନେ ସିଧାସଳଖ ପୁରା ଅତି ରାସ୍ତାରୁ ଲୋକମାନେ ହରିଣକୁ ଦେଖିପାରୁଛନ୍ତି, ଆଉ ସେମାନେ ପଳେଇ ଆସିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ସେଥିପାଇଁ ନନ୍ଦନକାନନ କର୍ମଚାରୀ ପହଞ୍ଚନ୍ତି, ବନ କର୍ମଚାରୀ ମଧ୍ୟ ପହଞ୍ଚନ୍ତି, ଯେମିତି ହରିଣମାନେ ରାସ୍ତା ଆଡ଼କୁ ଧାଇଁ ନ ଆସିବେ। କାରଣ ଏଠାରେ ଦେଖିବେ ରାଜଭବନରେ ଶହ ଶହ ସଂଖ୍ୟାର ହରିଣ ଅଛନ୍ତି, ପାଖାପାଖି 500ରୁ ଅଧିକ ହରିଣ ଅଛନ୍ତି। କାରଣ ହରିଣ ଏତେ ମାତ୍ରାରେ ବଢ଼ି ଯାଇଛନ୍ତି, ତେଣୁ ହରିଣକୁ ବର୍ତ୍ତମାନ ସ୍ଥାନାନ୍ତର ପ୍ରକ୍ରିୟା କରାଯାଇଥିଲା ନନ୍ଦନକାନନକୁ। ତେଣୁ ଏଠାରେ ହରିଣ ଶହ ଶହ ସଂଖ୍ୟାରେ ଅଛନ୍ତି। ହରିଣ ଯେହେତୁ ଆସିବାର ସମ୍ଭାବନା ରହିଛି, ସେଥିପାଇଁ କର୍ମଚାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ବନ କର୍ମଚାରୀ ଉପସ୍ଥିତ ଅଛନ୍ତି।
ବର୍ତ୍ତମାନ ସମୟରେ କଣ କରାଯିବ? ତାର ଜାଲି ବ୍ୟବସ୍ଥା କରାଯିବ ନା ଜାଲିର ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯିବ, ଯେହେତୁ ପାଚେରୀ ବର୍ତ୍ତମାନ ଭାଙ୍ଗି ଯାଇଛି?
ଦେଖନ୍ତୁ, ପ୍ରଥମେ ଏଠି ଯାହା ଜଣାପଡ଼ୁଛି ଏକ ତାର ବାଡ଼ ଦିଆଯିବ, କାରଣ ଯେହେତୁ ହରିଣମାନେ ବାହାରକୁ ପଳେଇ ଆସିବାର ସମ୍ଭାବନା ରହିଛି। ଯଦି ବି ନ ଜଗା ହୁଏ, ହୁଏତ ବାହାରକୁ ପଳେଇ ଆସିପାରନ୍ତି। ଆଉ କିଛି ହରିଣ ମଧ୍ୟ ରାସ୍ତା ପାଖକୁ ପଳେଇ ଆସିଥିଲେ, ତାଙ୍କୁ ଘଉଡ଼ିବାରୁ ସେମାନେ ପୁଣି ଦୌଡ଼ିକି ଭିତରକୁ ପଳେଇଛନ୍ତି। ଆଉ କିନ୍ତୁ ଶହ ଶହ ସଂଖ୍ୟାର ହରିଣ ଆପଣ ଦେଖିପାରୁଥିବେ ଯେଉଁଟାକି ରହିଛି। ଆଉ ପାଚେରୀ କାମ କଥା ଯଦି କହିବା ସାର୍, ଦେଖିବା ଯେଉଁ ଉପସ୍ଥିତ ଅଛନ୍ତି କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ସାର୍, ଏଠି କାମ କେମିତି କ'ଣ ସାର୍ ଏଠି ସାର୍ ଏବେ କେମିତି କ'ଣ ପାଚେରୀ ଯେଉଁ ଭାଙ୍ଗି ଯାଇଛି ସାର୍, କେମିତି କ'ଣ ତାକୁ କରାଯିବ ବର୍ତ୍ତମାନ?
ଏବେ ଆମେ ଚିନ୍ତା କରୁଛୁ, ପ୍ରଥମେ ଆମେ ଆଗେ ଏଟାକୁ ଇଏ କରିଦେବୁ, ଭ୍ୟୁ କଟର୍ସ ଦେଇଦେବୁ।
ସେକେଣ୍ଡ ଥିଙ୍ଗ, ଏଠି ଆମେ ଯେଉଁ GCI ସିଟ୍ର ପୁରା ଡେଙ୍ଗା ଡେଙ୍ଗା କରିକି ପୁରା ହାଇଟ୍ 12 ଫୁଟ ଲେଖା ହାଇଟ୍, ତାକୁ ଦୁଇ ସାଇଡ଼୍ ବଲା ପୋତିକି ତ ଇଏ କରିବୁ ଏବଂ ଇମିଡ଼ିଏଟଲି ଆଜି ହିଁ ଷ୍ଟାର୍ଟ ହେବ ଫାଉଣ୍ଡେସନ୍ ୱାର୍କ ହେଇକରି ଏବଂ ପାଚେରୀ ଆରମ୍ଭ ହେଇଯିବ ଆଜି ହିଁ, ଟୁଡେ ଇଟ୍ ସେଲ୍ଫ।
ସାର୍, କିଛି ହରିଣ ଦୌଡ଼ିକି ପଳେଇ ଆସିଥିଲେ ପାଖକୁ ଯାହା ସୂଚନା ଅଛି, କିମ୍ବା ହରିଣ ଆସିବାର ସମ୍ଭାବନା?
ନାଇଁ, ସେଇଟା ତ ମୁଁ ଜାଣିନି ସେଟା, it is not within my knowledge.
ଯେହେତୁ ହରିଣମାନେ ରହିଛନ୍ତି ତାଙ୍କ ପାଇଁ କିଛି ଏଠି ତୁରନ୍ତ କରାଯିବ?
ହରିଣମାନ ପାଇଁ ଅଛି ବା ଇମିଡ଼ିଏଟ୍ ତାକୁ ଆମେ ରିଷ୍ଟୋରେସନ୍ କରିବା ପାଇଁ immediate within no effect immediate ଆମେ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଏଠି ନନ୍ଦନକାନନ ଅଛନ୍ତି ସାର୍, ହରିଣମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉଛି କାଳେ ନ ଆସିବେ?
ଯୁଦ୍ଧକାଳୀନ ଭିତରେ ସବୁ କାମ ଚାଲିଛି, ସବୁ କାମ ଚାଲିଛି, କିଛି ଅସୁବିଧା କେଉଁଥିରେ ନାହିଁ।
ସାର୍, କେମିତି ଯଦି ସୁରକ୍ଷା କଥାକୁ ଦେଖିବା, ଯଦି ଏଇଟା ସମ୍ବେଦନଶୀଳ ସୁରକ୍ଷା ଅଞ୍ଚଳ, ତେଣୁ ଆକୁ କେମିତି ସାର୍ କୋଉଭଳି ଭାବରେ ଏବେ ପ୍ରଥମେ କ'ଣ ସାର୍ ତିଆରି କରାଯିବ?
ଏ ପରେ କହିଲେ ଆଗ ଭ୍ୟୁ କଟର ଆମେ କରିବା। ସେକେଣ୍ଡ ଥିଙ୍ଗ, ଏବେ ଆମେ ଭିତରକୁ ଯେଉଁ GCI seat ଦେଇକରି ତାକୁ ଆମେ ଦୁଇ ପଟରେ ବଲା ପୋତିକିରି ତାକୁ ଟାଇଂ କରିଦେବୁ, ପୁରା ପରଫେକ୍ଟ ରହିଲା, 12 ଫୁଟ ହାଇଟ୍ରେ ରହିଲା। ଇମିଡ଼ିଏଟଲି ଏଇଟାକୁ ଆମେ 3 ଦିନ ଭିତରେ ଆମେ କମ୍ପ୍ଲିଟ୍ କରିବୁ, 2 ଦିନ 3 ଦିନ ଭିତରେ ଏଟାକୁ କମ୍ପାଉଣ୍ଡଟା କମ୍ପ୍ଲିଟ୍ କରିବୁ।
ସାର୍, ସେଇ ସମୟ ଭିତରେ ସୁରକ୍ଷାକର୍ମୀ ନିୟୋଜିତ ରହିବେ?
ପୁରା ରହିବେ ଏଠି ସବୁ, ଏଠି ଡେପ୍ଲୟ ହେବେ ମିନିମମ୍ 5-7 ଲୋକ ଓଭର ନାଇଟ୍, ମାନେ 24 hour into 7 ସେଠି ରହିବେ, ପୁରା ରହିବେ।
ସାର୍, ଏଇଟା କ'ଣ ପାଇଁ ଭୁଷୁଡ଼ିଲା, କ'ଣ ପାଇଁ କି ଜଣାପଡ଼ୁଛି?
ଏଇଟା କ'ଣ ପାଇଁ ହେଇଥାଇପାରେ ସେଇଟା ତ ମୁଁ ଆଉ କହିପାରିବିନି। ବୋଧେ ଫ୍ଲୋ ଅଫ୍ ୱାଟର ଏବାଟେ ଯାଇଥିବ, ସେଥିପାଇଁ ତାର ହେଇଛି। ବହୁତ ପୁରୁଣା ୱାଲ୍, ଏ 57 କି 60 ଏମିତି କ'ଣ ହେଇଥିବ ସେତେବେଳେ ଆଉ।
ଦେଖୁଥିଲେ ଯାହା ଅଧିକାରୀ ଯାହା ସୂଚନା ଦେଉଥିଲେ, ଯେମିତିକି ଦେଖିବେ ଯେଉଁ ପାଚେରୀ ଭାଙ୍ଗି ପଡ଼ିଛି, ଯୁଦ୍ଧକାଳୀନ ଭିତରେ ଏହାକୁ ତିଆରି କରାଯିବ। ପାଖାପାଖି 12 ଫୁଟର ଏଠାରେ ତିଆରି ହେବ। ଯେଉଁ GI wall ପ୍ରଥମେ ଲଗାଯିବ, ଇମିଡ଼ିଏଟ୍ ଲଗାଯିବ, ଆଉ 2ରୁ 3 ଦିନ ଭିତରେ ଏଠାରେ ସମ୍ବେଦନଶୀଳ ଅଞ୍ଚଳ ରହିଛି, ସୁରକ୍ଷାକର୍ମୀ ନିୟୋଜିତ ରହିବେ। ତେଣୁ ଯେଉଁ ହରିଣମାନଙ୍କ କଥା ଯଦି ପୁରା ଜଗା ହେଇକି ରଖାହେଇଛି, କେମିତି ସେମାନେ।
ନିଶ୍ଚିତ ଭାବରେ ସମ୍ବେଦନଶୀଳ ଅଞ୍ଚଳ ବୋଲି ଶୁଭକାନ୍ତ କୁହାଯାଇପାରେ, କାହିଁକିନା ରାଜଭବନ ଡିଅର ପାର୍କ ରହୁଛି ଏବଂ ସେଠି ମଧ୍ୟ ଯଦି ପାଚେରୀ ଭାଙ୍ଗି ଯାଉଛି ସେଠିକି ରାସ୍ତା ପଟକୁ ପଳେଇ ଆସିପାରିବେ ହରିଣ, ସେଠି ସେଭଳି ଭାବରେ ଅବସ୍ଥା ମଧ୍ୟ ରହିଛି। କିନ୍ତୁ ସେମାନେ କହୁଛନ୍ତି ଯେ ଅତି ଯୁଦ୍ଧକାଳୀନ ଭିତରେ ଏ କାମକୁ ସେମାନେ ସାରିବେ ଏବଂ କିଭଳି ଭାବରେ ହରିଣମାନେ ବାହାରକୁ ନ ଆସିବେ ସେଥିପାଇଁ ମଧ୍ୟ ସୁରକ୍ଷାକର୍ମୀ ମୁତୟନ ରହିବେ ଏବଂ ଯୁଦ୍ଧକାଳୀନ ଭିତରେ ମଧ୍ୟ କାମ ଷ୍ଟାର୍ଟ ହେଇଯିବ ଏବଂ ତାର ଜାଲି ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ଭାବରେ ଦିଆଯାଉଛି ଏବଂ ତାପର ସମୟରେ ମଧ୍ୟ ଏଠି ପାଚେରୀ ନିର୍ମାଣ କରାଯିବ। ଏ ସୂଚନା ମଧ୍ୟ ରହୁଥିଲା ଅଧିକାରୀଙ୍କ ପାଖକୁ, କର୍ତ୍ତୃପକ୍ଷଙ୍କ ନିକଟକୁ ଅଧିକ ରହୁଥିଲା। ଏ ପୁରା ଚିତ୍ର ବୟାନ କରୁଛି, ରାଜଧାନୀର ଚିତ୍ର ଦେଖାଉଛୁ, କଟକର ଚିତ୍ର ମଧ୍ୟ ଦେଖାଉଛୁ। ଏବଂ ଯଦି ପାଣିପାଗର କଥା କହିବା, 24 ଘଣ୍ଟାରେ ଡିପ୍ରେସନର ରୂପ ନେବ ୱେଲମାର୍କ ଲୋ ପ୍ରେସର, ଯାହା ପରିମାଣରେ ବର୍ଷା ବିତ୍ପାତ ରଚିବ। ଲଘୁଚାପ ଆଣିଛି ବିତ୍ପାତ, ସାରା ରାଜ୍ୟରେ ପ୍ରବଳ ବର୍ଷା, ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏବଂ ଗାଡ଼ିଗୁଡ଼ିକ ଦେଖୁଛନ୍ତି କିଭଳି ଭାବରେ ଯାଉଛି ଏ ପାଣି ଉପରେ ଏବଂ ସେଠି ମଧ୍ୟ ଯାତାୟାତ କରୁଛନ୍ତି। ନିଶ୍ଚିତ ଭାବରେ ଗାଡ଼ିଗୁଡ଼ିକ ଅଧା ଅଞ୍ଚଳ ବୁଡ଼ି ଯାଉଛି। ମୁଁ ଟିକେ ଭୁବନେଶ୍ୱର ପଥରବନ୍ଧ ବସ୍ତି କଥାକୁ ନେଇଯିବାକୁ ଚାହିଁବି, ସେଠି ପ୍ରତିନିଧି ମଧ୍ୟ ଆମର ଉପସ୍ଥିତ ଅଛନ୍ତି। ବର୍ଷାରେ ଭୁବନେଶ୍ୱରର ପଥରବନ୍ଧ ବସ୍ତିର ଅବସ୍ଥା ବେହାଲ ହୋଇପଡ଼ିଛି। ଲୋକଙ୍କ ଘରେ ପାଣି ପଶିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଠିକାର ଲୋକମାନେ। ଏ ହେଉଛି ପଥରବନ୍ଧ ବସ୍ତିର ଚିତ୍ର। ସେଠିକାର ବସ୍ତିର ଚିତ୍ର ଦେଖିବାକୁ ଚାହିଁବି, ଲୋକମାନେ କିଭଳି ଭାବରେ ଅଣ୍ଟାଏ ପାଖାପାଖି ପାଣିରେ ପଶିଛନ୍ତି ଏବଂ ଜଙ୍ଘ ଉପରେ ପାଣି ରହିଛି। ଏବଂ ଆସବାବପତ୍ରର ଚିତ୍ର ଦେଖୁଛନ୍ତି, ଗୋଟେ ଘର ଭିତରର ଚିତ୍ର, କିଭଳି ଭାବରେ ଲୋକଟେ ତାର ଆସବାବପତ୍ରକୁ ସାଉଣ୍ଟିବା ପାଇଁ ଚେଷ୍ଟା କରୁଛି ଏବଂ ସାଇତ ରଖିବା ପାଇଁ ଚେଷ୍ଟା କରୁଛି, ଉପରକୁ ଉଠାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତାର ଘରେ ଅଧା ପାଣି ପଶି ଯାଇଛି। ଏବଂ ଯଦି ବେଡ୍ର କଥା କହିବା, ବେଡ୍ ଉପରେ ମଧ୍ୟ ପାଣି ଏବଂ ଯଦି ଡ୍ରେସ୍ ପତ୍ର କଥା କୁହାଯିବ ତାକୁ ମଧ୍ୟ ଉପରେ ରଖିବା ପାଇଁ ଚେଷ୍ଟା କରାଯାଉଛି ଏବଂ ତାର ଆସବାବପତ୍ରକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଛି ସେଇ ଲୋକଟି। ଏବଂ ଇଏ ହେଉଛି ପଥରବନ୍ଧ ବସ୍ତିର ଚିତ୍ର। ପଥରବନ୍ଧ ବସ୍ତିରେ କିଭଳି ଭାବରେ ଲୋକମାନଙ୍କର ଅବସ୍ଥା ସଙ୍ଗୀନ ହୁଏ ତାର ବର୍ଷର ଅନେକ ସମୟ ତାକୁ ଦେଖେଇଛି ଏବଂ ସେ ଚିତ୍ର ମଧ୍ୟ ବୟାନ କରିଛି ଯେ ପଥରବନ୍ଧ ବସ୍ତିର ଅବସ୍ଥା କେମିତି। ବାଣୀବିହାର ତଳ ପଥରବନ୍ଧ ବସ୍ତିର ଅବସ୍ଥା, ଲୋକଙ୍କ ଘରେ ପାଣି ପଶିଯାଇଛି, ଆସବାବପତ୍ର ମଧ୍ୟ ପାଣିରେ ବୁଡ଼ି ଯାଇଛି। ରୋଷେଇ କରିବା କଥା ତ ଛାଡ଼ନ୍ତୁ, ସେଠି ଶୋଇବା ମଧ୍ୟ ମୁସ୍କିଲ, ବସିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି, କାହିଁକିନା ଅଣ୍ଟାଏ ପାଖାପାଖି ପାଣି ଏ ଘର ଭିତରେ। ଯେହେତୁ ରାଜଧାନୀର ଗୋଟେ ତଳିଆ ଅଞ୍ଚଳ, ବସ୍ତି ଅଞ୍ଚଳ ମଧ୍ୟ ରହିଛି, ଲୋକମାନଙ୍କର ଘରଗୁଡ଼ିକ ମଧ୍ୟ ନୂଆଣିଆ ଥାଏ ଏବଂ ଅନେକ ସମୟରେ ସେଠି ମାଟି କାନ୍ଥ ପଡ଼ିବାର ମଧ୍ୟ ଆଶଙ୍କା ରହିଥାଏ। ଲୋକମାନେ ମଧ୍ୟ ସେଠି ରୁହନ୍ତି ଏବଂ ସେଠି ଯାତାୟାତ କରିବା ମଧ୍ୟ ମୁସ୍କିଲ। ବର୍ତ୍ତମାନ ସମୟରେ ଯଦି କଥା କୁହାଯିବ ବର୍ଷା ବିତ୍ପାତର କଥା, ପାଖାପାଖି ବେଡ୍ ପାଖାପାଖି ପାଣି, 3ରୁ 4 ଫୁଟ ଉଚ୍ଚତାରେ ପାଣି ରହିଛି। ପ୍ରବୀର ପ୍ରଧାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ପ୍ରବୀର, ପଥରବନ୍ଧ ବସ୍ତିର ଅବସ୍ଥା ଆମେ ଦେଖୁଥିଲୁ ଚିତ୍ରରୁ, ଅଧିକ ସୂଚନା କ'ଣ, ଲୋକମାନେ କେମିତି ଅଛନ୍ତି ସେଠି?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ପଥରବନ୍ଧ ବସ୍ତିରେ ମୁଁ ବର୍ତ୍ତମାନ ଅଛି, କିନ୍ତୁ ଆପଣ ଦେଖିବେ ଯାହା ଭିଜୁଆଲ ମୁଁ ଦେଖେଇଲି ତାହା ଠୁ ଆହୁରି ଅଧିକ ଜଟିଳ ଅବସ୍ଥା ରହିଛି। ପାଖାପାଖି 50ରୁ 60ଟି ଘର ଆହୁରି ପାଣି ଭିତରେ ବୁଡି ରହିଛି, କିନ୍ତୁ ସେଠିକି ଯିବା ଆମ ପଟେ ସମ୍ଭବ ହୋଇପାରୁନି, ଯେହେତୁ ପାଣିର ସୁଅ ବହୁତ ମାତ୍ରାରେ ଅଛି। ପାଖାପାଖି ବସ୍ତି ଭିତରେ ପାଖାପାଖି 4ରୁ 5 ଫୁଟ ପାଣି ଯେହେତୁ ପ୍ରବାହିତ ହେଉଛି, ସେଥିପାଇଁ ଭିତରକୁ ଯିବା ସମ୍ଭବପର ହେଇପାରୁନାହିଁ। କିନ୍ତୁ ଯାହା ମୋ ମୋବାଇଲରେ ଯାହା ମୁଁ ସମ୍ଭବ ହେଇପାରିଲା ସେତିକି ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଚାରିଆଡେ ପାଣି ହିଁ ପାଣି, ଘର ଭିତରେ ପାଣି, ଘର ବାହାରେ ପାଣି ଏବଂ ଘର ଚାରିପଟେ ପାଣି। ତ ଲୋକେ ଘର ଭିତରକୁ ଯିବା ଅପେକ୍ଷା ଘରେ ଯୋଉ ସବୁ ଉଚ୍ଚ ସ୍ଥାନ ଅଛି କିମ୍ବା ରାସ୍ତା ଉପରୁ ଚାଲି ଆସୁଛନ୍ତି। ଯେହେତୁ ଆପଣ ଦେଖିବେ ସବୁ ଜିନିଷ ପତ୍ର, କାହାର ଟିଭି, କାହାର ଫ୍ରିଜ, କାହାର ଆସବାବପତ୍ର, ଚାଉଳ, ଡାଲି ସବୁ ବର୍ତ୍ତମାନ ପାଣିରେ ବୁଡି ଯାଇଛି। ତେଣୁ ଲୋକେ ଆଉ ଘର ଭିତରେ ରହୁନାହାନ୍ତି। ଯାହା ଯାହା କିଛି ନିଜର ଯାହା ସବୁ ବୁଡି ଯାଇଛି, ତେଣୁ ଲୋକେ ବର୍ତ୍ତମାନ ରାସ୍ତା ଉପରୁ ଚାଲି ଆସୁଛନ୍ତି। ଆଉ ଯାହା କିଛି ଲୋକ ଯୋଉମାନେ ଅଛନ୍ତି ଏଠିକାର ଲୋକମାନେ, ସେମାନେ ବିସ୍କେଟ ଏବଂ ଚୁଡା ବାଣ୍ଟିବା ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି। ତେଣୁ ଯେତିକି ଭିଜୁଆଲ ମୋ ପକ୍ଷେ ସମ୍ଭବ ହେଇପାରିଲା ସେଇ ଭିଜୁଆଲ ଆମ
ପ୍ରବୀର, ଲୋକ ଶୋଇଥିଲେ, ପାଣି ପଶି ଆସିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ରାତି 3 ଲୋକଙ୍କୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ଲୋକେ କହିଛନ୍ତି ରାତି 3ଟାରେ ସେମାନେ ଶୋଇଥିଲେ ଆଉ ହଠାତ୍ ପାଣି ପଶି ଆସିଲା। ତ ଏମାନେ ଜୀବନ ବିକଳରେ ପାଣି କଣ ପଶି ଆସିଲା, ସେ ଜୀବନ ବିକଳ ମାନେ ବାହାରକୁ ଚାଲି ଆସିଲେ। ଯାହା ଯାହା ନିତ୍ୟ ଯାହା ଯାହା ଅତ୍ୟାବଶ୍ୟକ ସାମଗ୍ରୀ ସେମାନେ ଆଣି ବି ପାରିଲେ ନାହିଁ। କାହାର ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଭିଜୁଆଲ, ଘରର ଖଟ ଯୋଉ ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଛି, କାହାର ଚୁଲି ବୁଡି ଯାଇଛି, କାହାର ସବୁ ଟିଭି ଫ୍ରିଜ ସବୁ ବୁଡି ଯାଇଛି। ତେଣୁ ଘରେ ଭିତରେ ଲୋକେ ଆଉ ରହିବା ସମ୍ଭବପର ନୁହଁ, ସମସ୍ତେ ବର୍ତ୍ତମାନ ବାହାରକୁ ଚାଲି ଆସୁଛନ୍ତି। ବଡ କଥା ହେଲା ଆପଣ ଦେଖିବେ ଯେହେତୁ ଯୋଉ ମେନ୍ ଯୋଉ ନାଳ ଯାଇଛି, ସେ ନାଳରେ ବର୍ତ୍ତମାନ ସାପ ବେଙ୍ଗର ବର୍ତ୍ତମାନ ସବୁ ବସ୍ତି ଭିତରେ ପଶି ଆସିଛନ୍ତି। ତେଣୁ ଘର ଭିତରେ ପଶିବା ଏବେ ଲୋକଙ୍କ ପାଇଁ ସମ୍ଭବପର ହେଇପାରୁନାହିଁ। ତେଣୁ ଲୋକମାନେ ବର୍ତ୍ତମାନ ରାସ୍ତା ଉପରେ ପଳେଇ ଆସୁଛନ୍ତି ଆଉ ସମସ୍ତଙ୍କ ଘରେ ଘର ଭିତରେ ବର୍ତ୍ତମାନ ପାଣି ପଶିଯାଇଛି।
ଓକେ ପ୍ରବୀର, ଅଧିକ ଚିତ୍ର ଆପଣ ଯୋଗାଡ଼ କରୁଥାନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରୁଛି। ଦେଖିପାରୁଥିଲେ ପଥରବନ୍ଧ ବସ୍ତିର ଅବସ୍ଥା ଏବଂ କିଭଳି ଭାବରେ ପ୍ରବୀର କହୁଥିଲେ ଯେ ଏ ଚିତ୍ର ବୟାନ କରୁଛି କେତେ ସଙ୍ଗୀନ ସେଠିକାର ପରିସ୍ଥିତି, ଯେହେତୁ ତଳ ଅଞ୍ଚଳ ରହିଛି। ଟିକେ ରାୟଗଡ଼ାକୁ ଆପଣଙ୍କୁ ନେଇଯିବାକୁ ଚାହିଁବି। 24 ଘଣ୍ଟା ଧରି ରାୟଗଡ଼ା ଜିଲ୍ଲାରେ ବର୍ଷା ଜାରି ରହିଛି। କଲ୍ୟାଣ ସିଂହପୁର ବ୍ଲକ ସୁଳିପଦର ଗାଁରେ ପ୍ରବଳ ବର୍ଷା ଯୋଗୁଁ ମାଟି କାନ୍ଥ ପଡ଼ିଛି, ଦମ୍ପତିଙ୍କ ମୃତ୍ୟୁ ହୋଇଛି। କଳାହାଣ୍ଡିରେ ମଧ୍ୟ ମାଟି କାନ୍ଥ ପଡ଼ିବାରୁ ଜଣେ ପ୍ରାଣ ହରାଇଛନ୍ତି। ସେପଟେ ମାଟି ଅତଡ଼ା ଖସିବାରୁ ଅଟକିଛି ଦୁଇଟି ଟ୍ରେନ୍। ରାଉଲି ଭାଲିମାସ୍କା ଷ୍ଟେସନ ଭିତରେ ହୀରାଖଣ୍ଡ ଏକ୍ସପ୍ରେସ୍ ଏବଂ ଟିକିରି ଷ୍ଟେସନ ନିକଟରେ ଡିଏମ୍ୟୁ ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟ ଅଟକି ରହିଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲାରେ ପ୍ରବାହିତ ହେଉଥିବା ବଂଶଧାରା ଏବଂ ନାଗାବଳୀ ନଦୀ ଫୁଲିବାରେ ଲାଗିଛି। ବଂଶଧାରାର ବିପଦ ସଂକେତ 84 ମିଟର ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 81.56 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଗୁଡ଼ାରୀ, ଗୁଣପୁର, ଲିମାପଦର ଆଦି ଅଞ୍ଚଳରେ ଲୋକମାନେ ସେଠି ବିପଦପୂର୍ଣ୍ଣ ଅବସ୍ଥାରେ ଅଛନ୍ତି। ପ୍ରଶାସନ ମଧ୍ୟ ସେମାନଙ୍କୁ ସତର୍କ ରହିବାକୁ କହିଛି। ସେହିପରି ନାଗାବଳୀ ନଦୀରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହୋଇଛି। ନାଗାବଳୀର ତଳମୁଣ୍ଡରେ ରହୁଥିବା ଲୋକମାନଙ୍କର ପ୍ରଶାସନ ପକ୍ଷରୁ ସତର୍କ ରହିବାକୁ ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଅନ୍ୟପଟେ କଲ୍ୟାଣ ସିଂହପୁରର କଲ୍ୟାଣୀ ନଦୀ ଫୁଲିଥିବା ବେଳେ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। କଲ୍ୟାଣୀ ନଦୀ ଉପରେ ନିର୍ମାଣ ହୋଇଥିବା ଅସ୍ଥାୟୀ ପୋଲ ମଧ୍ୟ ଧୋଇ ହୋଇଯାଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣି ଥରେ ସେହି ଖବର, 24 ଘଣ୍ଟା ଧରି ରାୟଗଡ଼ା ଜିଲ୍ଲାରେ ବର୍ଷା ଜାରି ରହିଛି। କଲ୍ୟାଣ ସିଂହପୁର ବ୍ଲକ ସୁଳିପଦର ଗାଁରେ ପ୍ରବଳ ବର୍ଷା ଯୋଗୁଁ ମାଟି କାନ୍ଥ ପଡ଼ି ଦମ୍ପତିଙ୍କ ମୃତ୍ୟୁ ହୋଇଛି। ଯାହା ଖବର ବର୍ତ୍ତମାନ ସମୟରେ ରାୟଗଡ଼ାରୁ, ପ୍ରବଳ ବର୍ଷା ନେଇଛି ଦୁଇଟି ଜୀବନ। ପ୍ରବଳ ବର୍ଷା ଯୋଗୁଁ ମାଟି କାନ୍ଥ ପଡ଼ି ଦମ୍ପତିଙ୍କ ମୃତ୍ୟୁ ହୋଇଛି। ସ୍ୱାମୀ ମାଧବ ଲୋୟା, ସ୍ତ୍ରୀ ଦଶମନ୍ତୀ ଲୋୟା, ତାଙ୍କର ମୃତ୍ୟୁ ହୋଇଛି। ମାଟି କାନ୍ଥଟି ବର୍ଷା ଅଧିକ ଯୋଗୁଁ ପଡ଼ିଯାଇଛି ଏବଂ ବର୍ଷା ଅଧିକ ଯୋଗୁଁ ପଡ଼ିଥିବା ଯୋଗୁଁ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଟ୍ରେନ୍ ମଧ୍ୟ ଅଟକିଛି। ଏ ଖବର ମଧ୍ୟ ଆମ ପାଖରେ ରହିଛି। ରାଉଲି ଭାଲୁମାସ୍କା ଷ୍ଟେସନରେ ଅଟକିଛି ହୀରାଖଣ୍ଡ ଏକ୍ସପ୍ରେସ୍। ସେପରି ଟିକିରି ଷ୍ଟେସନରେ ମଧ୍ୟ ଡିଏମ୍ୟୁ ପ୍ୟାସେଞ୍ଜର ଅଟକିଛି। କିନ୍ତୁ ବର୍ତ୍ତମାନ ସମୟରେ ଅତି ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇପାରିବ ଯେ ଜୀବନ ଦୁଇଟି ପଳେଇଛି ମାଟି କାନ୍ଥ ପଡ଼ି ପ୍ରବଳ ବର୍ଷା, ଏ ବିତ୍ପାତ ମଧ୍ୟ ରହିଛି। ଅଧିକ ଆଲୋଚନା ପାଇଁ ନିରଞ୍ଜନ ପାଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଦୁଇ ଜଣଙ୍କ ମୃତ୍ୟୁ ହୋଇଛି, ସେମାନେ ହେଉଛନ୍ତି ଦମ୍ପତି ଏବଂ ମାଟି କାନ୍ଥଟି କୋଭଳି ଅବସ୍ଥାରେ ପଡ଼ିଲା? ପ୍ରବଳ ବର୍ଷା ଯୋଗୁଁ ପଡ଼ିଲା ନା ଦୁର୍ବଳ ଥିଲା ଏ ମାଟି କାନ୍ଥ?
ନିହାତି ଭାବେ ଅବିନାଶ, କି ଯେଭଳି ଭାବେ 24 ଘଣ୍ଟା ଧରି ଲଗାଣ ବର୍ଷା ଜିଲ୍ଲାରେ ଜାରି ରହିଛି, ନିହାତି ଭାବେ ଗ୍ରାମାଞ୍ଚଳର ଲୋକ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ସେମାନେ ମାଟି କାନ୍ଥରେ ହିଁ ଘର ନିର୍ମାଣ କରିଥାଏ ଏବଂ ଠିକ ସେହିପରି ଯୋଉ ମୃତ୍ୟୁବରଣ କରିଛନ୍ତି ମାଧବ ଲୋୟା ମଧ୍ୟ ସେ ମାଟି କାନ୍ଥରେ ହିଁ ତାଙ୍କର ଘର ନିର୍ମାଣ ହେଇଥିଲା। ଯାହା ସୂଚନା ଆମ ପାଖକୁ ଆସୁଛି ବର୍ତ୍ତମାନ କି ସକାଳୁ ସକାଳୁ ସେମାନେ ଉଠିଲା ବେଳେ ବ୍ରଶ କରିବା ସମୟରେ ହିଁ ମାଟି କାନ୍ଥ ହଠାତ୍ ଉପରେ ପଡିଯାଇଥିଲା ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଉପରେ ଏବଂ କାନ୍ଥ ତଳେ ହିଁ ଦୁଇ ଜଣ ଚାପି ରହିଯାଇଥିଲେ। ସ୍ଥାନୀୟ ଲୋକମାନେ ଘଟଣାସ୍ଥଳକୁ ଆସି ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ସେହି ସମୟରେ ହିଁ ଜଣାପଡ଼ିଥିଲା କି ଦୁଇ ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଇଏ ହେଉଛି ରାୟଗଡ଼ା ଜିଲ୍ଲାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦୁଃଖଦ ଘଟଣା ଅବିନାଶ। ବର୍ତ୍ତମାନ ଏଭଳି ଦୁଃଖଦ ଘଟଣା ଘଟିଛି ଏବଂ
ନିରଞ୍ଜନ, ପାଖାପାଖି କେତେ ସମୟ ପରେ ଜଣାପଡ଼ିଲା ଯେ ଦୁଇ ଜଣଙ୍କ ଉପରେ ମାଟି କାନ୍ଥଟି ପଡ଼ିଯାଇଛି?
ଯାହା ଆମ ପାଖରେ ସୂଚନା ରହିଛି ଅବିନାଶ କି ଆଜି ବଡି ଭୋରରୁ ଏ ଦୁଃଖଦ ଘଟଣା ଦୁର୍ଘଟଣା ଘଟିଛି ଏବଂ 6:30 ପରେ ସ୍ଥାନୀୟ ଲୋକ ଯେତେବେଳେ ବାହାରକୁ ବାହାରିଥିଲେ, କାରଣ ବର୍ଷାରେ ମଧ୍ୟ ବାହାରକୁ ବାହାରିଥିଲେ, ସେତେବେଳେ କାନ୍ଥ ପଡ଼ିଥିବା ଦେଖିଥିଲେ ଏବଂ ଘଟଣାସ୍ଥଳକୁ ଯାଇଥିଲେ। ସେହି ସମୟରେ ଦୁଇ ଜଣ ଦମ୍ପତି କାନ୍ଥ ତଳେ ଚାପି ରହିଯାଇଥିଲେ ଏବଂ ସେଇ ଶୁଳିପଦର ଗ୍ରାମବାସୀ ସେମାନଙ୍କୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ଘଟଣାସ୍ଥଳରେ ପହଞ୍ଚିଥିଲା ଅବିନାଶ। ଏବଂ ଅନ୍ୟ ଖବର
ନିରଞ୍ଜନ, ଆଉ ସେପରି ଡିଏମୟୁ ଯଦି କଥା କହିବା ବା ହୀରାଖଣ୍ଡ ଏକ୍ସପ୍ରେସର କଥା ଯଦି କୁହାଯିବ, ସେମାନେ ମଧ୍ୟ ଅଟକିଛନ୍ତି ଏବଂ ଯଦି ଯୋଉଠି ଟ୍ରେନ୍ ଅଟକିଛି ସେଠୁ କେତେ କିଲୋମିଟର ଯାଏଁ ରାସ୍ତା ଠିକ ଭାବରେ ଦେଖାଯାଉନି ବା ପାଣି ଚାଲୁଛି ବୋଲି କୁହାଯାଇପାରିବ?
ଦେଖନ୍ତୁ ଅବିନାଶ କି ରାଉଳି ଷ୍ଟେସନ ରାୟଗଡ଼ା ଜିଲ୍ଲା ଦେଇ ଯାଉଛି। ରାଉଳି ଏବଂ ଭାଲୁମାସ୍କା ଷ୍ଟେସନ, ଏଇ ଦୁଇ ଷ୍ଟେସନ ମଧ୍ୟ ଭାଗରେ ହିଁ ସମ୍ପୂର୍ଣ୍ଣ ଭାବେ ମାଟି ଅତଡ଼ା ଖସିଛି, ଯାହା ସୂଚନା ରାୟଗଡ଼ା ରେଳବାଇ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି। ଏବଂ ଟ୍ରେନ୍ ଟ୍ରାକ୍ ଉପରେ ହିଁ ପ୍ରାୟ 3ରୁ 4 ଫୁଟ ପାଣି ରହୁଛି, ଯାହା ଆମେ ଆମ ଦର୍ଶକ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖିପାରୁଛୁ କି 4 ଫୁଟରୁ ପାଣି ପ୍ରବାହିତ ହେଉଛନ୍ତି ଏବଂ ଦୁଇ ଜଣ ଯାତ୍ରୀ ମଧ୍ୟ ରେଳ ଧାରଣା ଦେଇ ଯାଉଛନ୍ତି, ଯେହେତୁ ଯାତ୍ରା କରୁଥିବା ସମୟରେ ଅଟକ ରହିଛି ଦୁଇଟି ଟ୍ରେନ୍। ବିଶେଷ କରି ଭାଲୁମାସ୍କା ଷ୍ଟେସନ ପାଖରେ ହୀରାଖଣ୍ଡ ଏକ୍ସପ୍ରେସ ଭୁବନେଶ୍ୱରରୁ ଜଗଦଲପୁର ଅଭିମୁଖେ ଯାଉଥିଲା, ଯାତ୍ରା କରୁଥିଲା ଏବଂ ଟିକିରି ଷ୍ଟେସନ ନିକଟରେ ଡିଏମୟୁ ପାସେଞ୍ଜର କୋରାପୁଟରୁ ବିଶାଖାପଟ୍ଟନମ ଅଭିମୁଖେ ଯାଉଥିବା ଟ୍ରେନକୁ ଅଟକ ରଖାଯାଇଛି। ଯେଭଳି ପରିସ୍ଥିତି
କେତେ ସମୟ ଧରି ଟ୍ରେନ୍ ଗୁଡ଼ିକ ଅଟକିଲାଣି?
ଅବିନାଶ,
ନିରଞ୍ଜନ, କେତେ ସମୟ ଧରି ଏଇ ଦୁଇଟି ଟ୍ରେନ୍ ଅଟକିଲାଣି?
ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଟକିଲା, ଯେହେତୁ 7ଟା 6:30:45ରୁ 7ଟା ମଧ୍ୟରେ ଭାଲୁମାସ୍କା ଅତିକ୍ରମ କରିକି ଟ୍ରେନଟି ଯାଉଛି, ରାଉଳି ଭାଲୁମାସ୍କା ମଧ୍ୟ ଭାଗ ଦେଇକି ଯାଉଛି। ପୂର୍ବରୁ ହିଁ ଆଲର୍ଟ ରହିଥିଲା, ଯେହେତୁ ପ୍ରତ୍ୟେକ ବର୍ଷ କିଛି ନା କିଛି ଅଘଟଣ ଘଟେ, ଯେହେତୁ ପ୍ରାୟ 34ରୁ ଅଧିକ ଟର୍ନଲ ରହିଛି ରାୟଗଡ଼ା ଜିଲ୍ଲାରୁ କୋରାପୁଟ ଅଭିମୁଖେ ଯାତ୍ରା କରିବା, ରେଳ ଧାରଣା ଯାତ୍ରା କରିବା ସମୟରେ ତ ନିହାତି ଭାବେ କିଛି ନା କିଛି ଅଘଟଣ ଘଟେ, ମାଟି ଅତଡ଼ା ଖସେ, ତ ସେଥିପାଇଁ ସତର୍କ ମଧ୍ୟ ରେଳବାଇ ବିଭାଗ ପକ୍ଷରୁ କରାଯାଇଥିଲା। ଯେହେତୁ ଲଗାଣ ବର୍ଷା ଜାରି ରହିଛି, ନିହାତି ଭାବେ ରେଳ ଧାରଣା ଉପରେ 4 ଫୁଟରୁ ଅଧିକ ପାଣି ଜମା ହେଇକି ରହୁଥିଲା, ସେଥିପାଇଁ
କିନ୍ତୁ ନିରଞ୍ଜନ, ବର୍ତ୍ତମାନର ବର୍ଷାକୁ ଯଦି ଦେଖିବା ଏବଂ ଲଗାଣ ବର୍ଷାକୁ, ତ ଟ୍ରେନ୍ ତ ବର୍ତ୍ତମାନ ସମୟରେ ବାହାରି ପାରିବନି ସେଠୁ।
ନିହାତି ଭାବେ ଦେଖନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଯାହା ସୂଚନା ଆମ ପାଖରେ ରହିଛି କି ସମ୍ପୂର୍ଣ୍ଣ ପାଣି ନ କମେ ତ ଧାରଣା ଉପରେ, ରେଳ ଧାରଣା ଉପରେ ଟ୍ରେନ ଯାତ୍ରା କରିବା ସମ୍ଭବ ହୋଇପାରିବନି। ସ୍ୱାଭାବିକ ପରିସ୍ଥିତି ଆଣିବାକୁ ହେଲେ ସମ୍ପୂର୍ଣ୍ଣ ଭାବେ ବର୍ଷାଟି କମିବ।
ଓକେ, ନିଶ୍ଚିତ ଭାବରେ ଫେରୁଛି ନିରଞ୍ଜନ ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ। ଖବର ଉପରେ ନଜର ରଖୁଥାନ୍ତୁ, ଟ୍ରେନ୍ର ଗତିବିଧି କ'ଣ ରହୁଛି ତାପରେ ମଧ୍ୟ ନଜର ରଖୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ଅଧିକ ସୂଚନା ପାଇଁ। କଟକ ଟିକେ ପ୍ରେସ୍ କଲୋନୀ ଯିବାକୁ ଚାହିଁବି, ଯେହେତୁ କଟକର ଅବସ୍ଥା ବେହାଲ, ଭୁବନେଶ୍ୱରର ଅବସ୍ଥା ବେହାଲ, କଟକରେ ଅନେକ ଜାଗାରେ ପାଣି ରହିଛି ଏବଂ ଜଳବନ୍ଦୀ ଅବସ୍ଥାରେ ଲୋକ ଅଛନ୍ତି। ଟିକେ ପ୍ରେସ୍ କଲୋନୀରେ ଆମ ପ୍ରତିନିଧି ନବେଶ ମହାନ୍ତି ଉପସ୍ଥିତ ଅଛନ୍ତି। ନବେଶ, ପ୍ରେସ୍ କଲୋନୀରେ ବର୍ତ୍ତମାନ ଚିତ୍ର କ'ଣ? ଆପଣ ଅନେକ ଜାଗାର ଚିତ୍ର ମଧ୍ୟ ପୂର୍ବବର୍ତ୍ତୀ ସମୟରେ ଦେଖାଉଥିଲେ।
ନିଶ୍ଚିତ ଭାବରେ ଯଦି ଆମେ ଫ୍ରେଣ୍ଡସ୍ କଲୋନୀ କଥା କହିବା, ନିଜ ଆଖିରେ ନ ଦେଖିଲେ ଅବିନାଶ ବିଶ୍ୱାସ କରିହେବ ନାହିଁ। ଆପଣ ଖାଲି ଦୂରରୁ ରହିକି ଏଇଠୁ ଅନୁମାନ କରିହେବ ଅଣ୍ଟାଏ ଲେଖା ପାଣିରେ ବର୍ତ୍ତମାନ ଲୋକମାନେ ଯାଆସ କରୁଛନ୍ତି। ଏବଂ ଏହା ହେଉଛି ଫ୍ରେଣ୍ଡସ୍ କଲୋନୀର ଯୋଉ ଶିବ ମନ୍ଦିର ଅଛି, ସେଠୁ କଲୋନୀ ଭିତରକୁ ଯିବା ପାଇଁ ଗୋଟିଏ ମାତ୍ର ଏବଂ ପ୍ରମୁଖ ରାସ୍ତା। ସେ ପ୍ରମୁଖ ରାସ୍ତାର ସ୍ଥିତି ଏମିତି ରହିଛି, ଅଣ୍ଟା ଲେଖା ପାଣି। ଏଇଠୁ ଚିନ୍ତା କରିପାରୁଥିବେ ଲୋକମାନଙ୍କର ଘର ଭିତରେ କେତେ ପାଣି ପଶୁଥିବ ଏବଂ କେମିତି ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିବେ। କେବଳ ଫ୍ରେଣ୍ଡସ୍ କଲୋନୀ ନୁହଁ, ଗମାଣ୍ଡିଆ କଥା କହିବେ ଯଦି ଗମାଣ୍ଡିଆରେ ମଧ୍ୟ ଭୟଙ୍କର ପାଣି ରହିଛି। ମୁଁ ଟିକେ କ୍ୟାମେରା ପର୍ସନ ଆଶିଷକୁ କହୁଛି ଟିକେ ବାମ ପଟେ ଆପଣଙ୍କୁ ଗମାଣ୍ଡିଆର ଚିତ୍ର ଦେଖେଇବେ, ସେଠି ମଧ୍ୟ ସମାନ ଅବସ୍ଥା ରହିଛି ଅବିନାଶ। ଗମାଣ୍ଡିଆ ସହିତ ଆପଣଙ୍କର ବକ୍ସି ବଜାର ପର୍ଯ୍ୟନ୍ତ ଏଇଭଳି ଦୃଶ୍ୟ ରହିଛି। ଯୋଉ ଦେଖୁଛନ୍ତି ନଦୀ ସଦୃଶ ଜିନିଷଟେ, ତାହା ହେଉଛି ମୁଖ୍ୟ ଡ୍ରେନ୍ ଏବଂ ମୁଖ୍ୟ ଡ୍ରେନ୍ରେ ବର୍ତ୍ତମାନ ପାଖାପାଖି 20 ଫୁଟର ପାଣି ଚାଲିଛି। ମୁଖ୍ୟ ଡ୍ରେନ୍କୁ ଲାଗିକରି ରହିଛି ଫ୍ରେଣ୍ଡସ୍ କଲୋନୀ ଗମାଣ୍ଡିଆ ରାସ୍ତା। ସେଠାରେ ମାନେ ପାଖାପାଖି କୁହାଯାଉଛି ଯାହା ପାଖାପାଖି 10,000 ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆମ ସହିତ ଫ୍ରେଣ୍ଡସ୍ କଲୋନୀ ବାସିନ୍ଦା ଅଛନ୍ତି, ପଚାରି ବୁଝିବା କେତେବେଳେ ପାଣି ପଶିଲା। ଆଜ୍ଞା, ପାଣି ଯାହା ଦେଖୁଛୁ ସର୍ବତ୍ର ଜଳମୟ, କେତେବେଳେ ପାଣି ପଶିଲା? କେତେବେଳେ ପାଣି ପଶିଲା?
ମୁଁ ଜାଣିନାହିଁ, ମୁଁ ସେ ବିଷୟରେ କହିପାରିବି।
ଆଜ୍ଞା, ପାଣି କେତେବେଳେ ପାଣି?
ରାତି 3ଟାରେ ଆଜ୍ଞା ବର୍ଷାରେ ପାଣି ପଶିଯାଇଛି। 2ଟା ରାତିରୁ ବର୍ଷା ହେଲା, ଆଉ ବର୍ଷା ହେଲା ପରେ 3ଟା ରାତିରେ ପାଣି ପୁରା କଣ୍ଟିନ୍ୟୁ। ଆମେ ଭୋରୁ ଉଠିଲା ବେଳକୁ ଘର ଭିତରେ ଆମର ଏତେ ପାଣି ହେଇଗଲାଣି, ସବୁ ଓଦା ହେଇଯାଇଛି। ଘଣ୍ଟାଏ ବର୍ଷା ହେଇଛି ତ, ଘଣ୍ଟାଏ 15 ମିନିଟ୍।
କେତେ ଲୋକ ପାଖାପାଖି ଆପଣଙ୍କ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି?
ଆମେ ତ ଗମାଣ୍ଡିଆବାସୀ, ଏଟା ଫ୍ରେଣ୍ଡସ୍ କଲୋନୀ।
ଗମାଣ୍ଡିଆର ସ୍ଥିତି କଣ ଅଛି?
ବହୁତ ଭୟଙ୍କର।
ଭୟଙ୍କର।
ଏଠି ଏତେ ଛାତିଏ ପାଣି, ଗମାଣ୍ଡିଆ ଛାତିଏ ପାଣି ଆମର ଏଠି ଏତେ ଅଣ୍ଟାଏ ପାଣି ଫ୍ରେଣ୍ଡସ୍ କଲୋନୀ।
ପାଣି କମୁଛି ନା ବଢୁଛି ନା ସେମିତି ରହିଛି?
ସାର୍, ଅବିକା କମିଲା, 10 ମିନିଟ୍ ହେଲା ଗେଟ୍ ଖୋଲା ହେବାରୁ କମିଛି, ଟିକେ କମିଛି। ଜମା ସକାଳୁ ଖୋଲି ନଥିଲେ, ରାତି ସାରା କିଛି ନାହିଁ। ସେ କହିଲେ କ'ଣ ପମ୍ପ ସବୁ ବେକାର ହେଇଯାଇଛି ବୋଲି କହୁଥିଲେ, ଟିଭିରେ ଦେଖାଉଥିଲା।
ପମ୍ପ ସବୁ ବେକାର ହେଇଛି ବୋଲି କହୁଛନ୍ତି। ଆପଣ କୁଆଡେ ଯାଉଛନ୍ତି କୁକୁରକୁ ଧରିକି?
ହଁ ସାର୍, ଆମେ କୁକୁର ଖାଇବେ ଖାଇନାହିଁ।
ଟିକେ ଦେଖିବା, ଦୃଶ୍ୟ ଦେଖିବାକୁ ଚାହିଁବି। ଜଣେ ବ୍ୟକ୍ତି ସାଇକେଲକୁ ଧରିକି ଆସୁଛନ୍ତି। ତେବେ କୌଣସି ଗୋଟିଏ ଜାଗା ବି ଏମିତି ଅବିନାଶ ନାହିଁ ଯାହାକି ବୁଡି ନାହିଁ କହିବା ବା କଟକ ସହରର ଯାହା ଆମେ ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କ ସହ ଅବିନାଶ କଥା ହେଉଥିଲୁ, ତାଙ୍କ କହିବା ମୁତାବକ 40ଟି ଅଞ୍ଚଳ ବୁଡି ଯାଇଛି ଏବଂ ଏ 40ଟି ଅଞ୍ଚଳ ଭିତରୁ ପାଖାପାଖି 10ଟି ଅଞ୍ଚଳ ଏମିତି ଯାହାକି ବୁଡି ଅଞ୍ଚଳ ଭାବେ ବା ତଳି ଅଞ୍ଚଳ ଭାବେ ପରିଗଣିତ ହୋଇଥାଏ। କିନ୍ତୁ ଏଇ ଯୋଉ ଅଞ୍ଚଳରେ ଅଛୁ ଏଠି ପାଣି ପଶିବାର ଆଶଙ୍କା ବହୁତ କମ ଥାଏ। ଏଇଟା ଗୋଟେ ଉଚ୍ଚା ସ୍ଥାନ, କିନ୍ତୁ ଏ ଉଚ୍ଚା ସ୍ଥାନରେ ମଧ୍ୟ ବର୍ତ୍ତମାନ ସ୍ଥିତି ଏମିତି ରହିଛି। ରାସ୍ତାର ଏଇ ଯୋଉ ମୁଖ୍ୟ ଡ୍ରେନ୍ ରହିଛି, ଏ ମୁଖ୍ୟ ଡ୍ରେନ୍ ର ଉଭୟ ପଟେ ରାସ୍ତା ରହିଛି। ତେବେ ଉଭୟ ପଟ ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ବୁଡି ଯାଇଛି। କେଉଁଟା ରାସ୍ତା, କେଉଁଟା ମୁଖ୍ୟ ଡ୍ରେନ୍ ତାହା ଜାଣିବା ଅସମ୍ଭବ। ଇଏ ହେଉଛି ଗୋଟେ ରାସ୍ତା ଏବଂ ଏଇ
ନମସ୍ତେ, କୋଉଠି ବ୍ଲକେଜ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି କି, ଯେହେତୁ ପାଣି କଟି ପାରିବ ବା ନିଷ୍କାସିତ ହେଇପାରିବ ବର୍ତ୍ତମାନ ସମୟରେ ସିଏମସି ତରଫରୁ?
ବିଲକୁଲ ବି ସିଏମସି ର ଅନେକ ପଦକ୍ଷେପ ଗ୍ରହଣ କରୁଛି, କିନ୍ତୁ ସେ ପଦକ୍ଷେପ ସବୁ କାମ କରିଲା ଭଳି ଲାଗୁନି, କାରଣ ବାହାଘର ବେଳେ ବାଇଗଣ ରୁଆ ଭଳି ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଏପର୍ଯ୍ୟନ୍ତ ଯାହା ସୂଚନା ଅଛି ଆମ ପାଖରେ, 200ରୁ ଉର୍ଦ୍ଧ୍ୱ ପମ୍ପ ସହରର ବିଭିନ୍ନ ସ୍ଥାନରେ ଲାଗିଛି। 20ରୁ ଉର୍ଦ୍ଧ୍ୱ ପମ୍ପ କେବଳ ଫାୟାର ବ୍ରିଗେଡର ଲାଗିଛି, କିନ୍ତୁ ଏଇଟା ଯଥେଷ୍ଟ ନୁହେଁ ଅବିନାଶ, କାରଣ କଟକ ସହରର କୌଣସି ଏମିତି ଗୋଟେ ସାହି ନାହିଁ, ଗୋଟେ ଏମିତି ଅଞ୍ଚଳ ନାହିଁ ଯୋଉଠିକି ପାଣି ପଶିନି ଏବଂ ଲୋକମାନଙ୍କ ଘରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି। ସବୁଠୁ ବଡ ସମସ୍ୟା ହେଲା, ଯାହା ଖବର ଅଛି ଆମ ପାଖରେ, ମହମ୍ମଦିଆ ବଜାରରେ ଗୋଟେ ରାସ୍ତା ମଧ୍ୟ ସେଠି ଭୁଶୁଡି ପଡିଛି। ଏହା ସହିତ କୃଷକ ବଜାର ଅବସ୍ଥା ମଧ୍ୟ ସାଂଘାତିକ। କୃଷକ ବଜାରରେ କାନ୍ଥ ପଡିବା ଆରମ୍ଭ ହେଲାଣି, ଯେହେତୁ ଝାଟିମାଟି ଅଞ୍ଚଳ କୃଷକ ବଜାରରେ ସବୁ ରହୁଛନ୍ତି ଶ୍ରମିକ ମାନେ, ଏବଂ ସେଠି ସ୍ଥିତି ଏମିତି ଯୁଆଡେ ଆଖି ପକେଇବେ ଆପଣ, ଆଖି ଯୋଉ ପର୍ଯ୍ୟନ୍ତ ଯିବ ସେଠି ହିଁ କେବଳ ପାଣି ହିଁ ପାଣି, ସର୍ବତ୍ର ଜଳମୟ ସତେ ଯେମିତି ହୋଇଯାଇଛି କଟକ ସହର। ତେବେ କଟକ ସହରର ଏ ଅବସ୍ଥା ପ୍ରଥମ ଥର ଲାଗି 10 ବର୍ଷ ମଧ୍ୟରେ ଦେଖିବାକୁ ମିଳୁଛି। ପୂର୍ବରୁ ଦେଖିବାକୁ ମିଳିଥିଲା 2006-7 ମସିହାରେ ଯୋଉଠିକି ଡଙ୍ଗା ଚାଲିଥିଲା, କିନ୍ତୁ ଏବେ ବି ଡଙ୍ଗା ଚାଲିବାର ସ୍ଥିତି ଉପୁଜାଇ ସତ, କିନ୍ତୁ ଯଦି ବର୍ଷା ଅଧିକା ହୁଏ ନିହାତି ଭାବେ ସ୍ଥିତି ଆହୁରି ଅଣାୟତ୍ତ ହେବ। ଅନେକ ଲୋକ ଏମିତି ଅଛନ୍ତି ଯୋଉମାନେ କି ଘରେ ସେମାନଙ୍କ ରୋଷେଇ ସକାଳୁ ହେଇନି, ଯେହେତୁ ସେମାନଙ୍କର ଘରେ ପାଣି ପଶିଛି ଏବଂ ରୋଷେଇ ଘରେ ମଧ୍ୟ ପାଣି, ସମସ୍ତ ସାମଗ୍ରୀ ଓଦା ହେଇଯାଇଛି। ଖାଇବାକୁ ମଧ୍ୟ ଲୋକଙ୍କ ପାଖରେ ବର୍ତ୍ତମାନ ରୋଷେଇ କରିବା ପାଇଁ ସୁବିଧା ସୁଯୋଗ ନାହିଁ। ଏହା ସହିତ ଦୋକାନ ବଜାର ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି, କାଁ ଭାଁ କୋଉଠି ଦୋକାନ ବଜାର ଖୋଲା ରହିଛି।
ନମସ୍ତେ, ଯେଉଁମାନଙ୍କର ଏକ ମହଲାରୁ ଉର୍ଦ୍ଧ୍ୱ ଘର ସେମାନେ ହୁଏତ ଛାତ ଉପରକୁ ଯାଇପାରିବେ ବା ସେକେଣ୍ଡ ଫ୍ଲୋର ଥାର୍ଡ ଫ୍ଲୋରକୁ ଯାଇପାରିବେ, କିନ୍ତୁ ଯେଉଁମାନଙ୍କର ଗୋଟିଏ ମହଲା ଘର, ସେମାନଙ୍କର ଛାତ ନାହିଁ ବା ସେମାନଙ୍କର ଆଜବେଷ୍ଟସ୍ ଅଛି, ସେମାନେ କ'ଣ କରୁଛନ୍ତି, କୋଉଭଳି ଭାବରେ ଜୀବନ ବିତାଉଛନ୍ତି?
ତେବେ ସେତିକି ଆପଣ କେମିତି ହଇରାଣ ହେଉଛନ୍ତି ପାଣି ଦ୍ୱାରା?
ଘର ଦ୍ୱାର ପାଣି ପଶିଯାଇଛି, ରୋଷେଇବାସ ଏପର୍ଯ୍ୟନ୍ତ ହେଇନାହିଁ। ପାଣି ବାହାର କରି କରି ଦିନ ଯାଉଛି। ଏଇ ଅଣ୍ଟେ ଅଣ୍ଟେ ପାଣି ଘରେ ଆଉ।
ଏପର୍ଯ୍ୟନ୍ତ ଖିଆପିଆ ସକାଳୁ ଆଗକୁ ପୁଣି କେମିତି ଖାଇବେ, କଣ କରିବେ?
ନାଇଁ ହେଇନାହିଁ। ଚୁଡ଼ା ଚିନି ଖାଇଦବୁ ଆଉ ଟିକେ।
ଶୁଣୁଥିଲେ ଚୁଡ଼ା ଚିନି, ଅର୍ଥାତ୍ ଯୋଉଟା ବନ୍ୟାଞ୍ଚଳରେ ଲୋକମାନଙ୍କର ଆହାର ପାଲଟେ, ଶେଷରେ କଟକ ସହରର ସେ ଆହାର ପାଲଟି ଯାଇଛି। ପୁଣି ଥରେ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଛୋଟ ଛୋଟ ପିଲା, ବୃଦ୍ଧ ସମସ୍ତେ ପାଣିରେ ଯାଉଛନ୍ତି। ତେବେ ପାଣିରେ ଯିବାଟା ଯେତିକି ଭୟଙ୍କର ନୁହେଁ, ସବୁଠୁ ସ୍ଥିତି ହଉଛି ଯେ ରାସ୍ତା କେଉଁଠି ଏବଂ କେଉଁଠି ଖାଲ ରହିଛି ତାହା ମଧ୍ୟ ଜାଣିବା ମୁସ୍କିଲ, ଯାହାଫଳରେ କି ଯଦି କିଏ ବି କେଉଁ ସ୍ଥାନକୁ ଯାଉଛନ୍ତି, ଯଦି ସେଠିକାର ନୂଆ ଲୋକ ହେଇଛନ୍ତି ତା ପାଇଁ ବିପଦ ଅଛି, କାରଣ ଟିକେ ଗୋଡ଼ ଯଦି ଏପଟ ସେପଟ ହଉଛି ସିଧାସଳଖ ଆପଣ ଡ୍ରେନ୍ ଭିତରକୁ ଯିବେ ଏବଂ ଡ୍ରେନ୍ର ଗଭୀରତା ପାଖାପାଖି 20 ଫୁଟରୁ ଉର୍ଦ୍ଧ୍ୱ ରହିଛି। ତେବେ ସ୍ଥିତି ଯାହା ରହିଛି, କଟକ ସହରର ସମସ୍ତ ସ୍କୁଲକୁ ବନ୍ଦ କରାଯାଇଛି ଏବଂ ସ୍କୁଲ ଗୁଡ଼ିକୁ ଆଶ୍ରୟସ୍ଥଳରେ ପରିବର୍ତ୍ତିତ କରାଯିବ। ଜିଲ୍ଲା ପ୍ରଶାସନ ସେ ଦିଗରେ ପଦକ୍ଷେପ ନେବା ଆରମ୍ଭ କଲାଣି ଏବଂ ଯଦି ପରିସ୍ଥିତି ଆହୁରି ଭୟାନକ ହୁଏ ତେବେ ସ୍କୁଲ ଗୁଡ଼ିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅବିନାଶ ବନ୍ଦ କରାଯିବ, ଏ ଯୋଜନା ମଧ୍ୟ ଜିଲ୍ଲା ପ୍ରଶାସନ ରଖିଛି। ତେବେ ସ୍ଥିତି ଯାହା ଅନୁମାନ କରାଯାଉଛି ଆହୁରି ବିଗିଡ଼ିବ। ମେଘାଚ୍ଛନ୍ନ ଆକାଶ ଏବେ ବି ରହିଛି, ଭରା ମେଘ ରହିଛି ଏବଂ ପାଣିପାଗ ବିଭାଗର ଚେତାବନୀ କଥା ଯଦି କହିବା, ପାଣିପାଗ ବିଭାଗ ଚେତାବନୀ ଦେଇଛି ଯେ ଆହୁରି ଅଧିକା 2 ଦିନ ବର୍ଷା ହେବ। ଜଣେ ବ୍ୟକ୍ତି ଅଛନ୍ତି ସାଙ୍ଗରେ ବିସ୍କୁଟ ନେଇ ଯାଉଛନ୍ତି।
କିନ୍ତୁ ନବେଶ, ଯେଉଁ ପାଖାପାଖି କହୁଛନ୍ତି 220 ପାଖାପାଖି ପମ୍ପସେଟ୍ ଲାଗିଛି ଏବଂ ପାଣି ନିଷ୍କାସନ କରିବା ପାଇଁ ଚେଷ୍ଟା କରାଯାଉଛନ୍ତି, ଆପଣ ତ ଚାରିଆଡ଼େ ପାଣି, କୋଉଠୁକୁ ପାଣି ନେବେ ଏବଂ କୋଉଠି ନିଷ୍କାସିତ କରିବେ ବୋଲି ଭାବୁଛନ୍ତି?
ଆଜ୍ଞା ଆପଣ ଦେଖନ୍ତୁ, ଦୁଇଟି ସ୍ଥାନକୁ ପାଣି ଯାଏ ଏବଂ ନିଷ୍କାସିତ ହୁଏ। ଗୋଟେ ରହୁଛି ମହାନଦୀ ଏବଂ ଆଉ ଗୋଟେ କାଠଯୋଡ଼ି।
ଖାନନଗରରେ କାଠଯୋଡ଼ିକୁ ପାଣିକି ଫିଙ୍ଗାଯାଏ ଏବଂ ଏଇ ଯୋଉ ବର୍ଷା ପାଣିକୁ ମହାନଦୀ କଥା ଦେଖିବା, ମହାନଦୀରେ ସିଧାସଳଖ ନ ଫିଙ୍ଗାଗଲେ ମଧ୍ୟ ମାତୃଭବନରେ ମୁଖ୍ୟ ଡ୍ରେନ୍କୁ ଫିଙ୍ଗାଯାଏ। କିନ୍ତୁ ବର୍ତ୍ତମାନ ସବୁଆଡ଼େ ତ ପାଣି ଫିଙ୍ଗାଯିବ କୁଆଡ଼କୁ ଏବଂ ନଦୀରେ ମଧ୍ୟ ଜଳସ୍ତର ବଢୁଛି। ଆପଣ ହାତରେ ବିସ୍କୁଟ ଧରିଛନ୍ତି, ବିସ୍କୁଟକୁ ଆଜି ନିୟମିତ ଖାଆନ୍ତି ନା ଆଜି ପରିବେଶ ଦେଖି?
ନାଇଁ, ସବୁଦିନ ତ ଭାତ ଡାଲମା ଯେମିତି ରୁଟି ସେମିତି ଖାଇବା କଥା ଖାଉ, କିନ୍ତୁ ଆଜି ଯେତେବେଳେ ମିଳୁନି କିଛି ବିସ୍କୁଟ ଖାଇବାକୁ ବାଧ୍ୟ।
କେତେବେଳେ ପାଣି ହେଲା ଏବଂ ଏପର୍ଯ୍ୟନ୍ତ ଘରର ଅବସ୍ଥା ଆପଣ କଣ ଅଛି?
ଘର ଭିତରେ ଆଣ୍ଠିଏ ପାଣି, ବର୍ତ୍ତମାନ ଜାଣିଛୁ ଘର ଭିତରେ ଆଣ୍ଠିଏ ପାଣି, ଆମେ ଖଟ ଉପରେ ବସିଛୁ। ଆସିଛି ଛୁଆଙ୍କ ପାଇଁ ବିସ୍କୁଟ ନେବା ବାହାରକୁ।
ଛୁଆ ସକାଳ କିଛି ଖାଇନାହାନ୍ତି?
ନା, କିଛି ଖାଇନାହାନ୍ତି।
ଆପଣ ଘର ସ୍ଥିତି ଆଜ୍ଞା କଣ ଅଛି?
ଆପଣ ମୋ ଘରେ ଏତିକି ପାଣି ଆଜ୍ଞା, ଏତିକି ପାଣି। ସକାଳେ ଏପର୍ଯ୍ୟନ୍ତ କିଛି ଖିଆ ହେଇନି, କିଛି ନାହିଁ। ବର୍ତ୍ତମାନ ବସିଛୁ ଚୁପଚାପ ହେଇକି।
ପାଣି କମୁଛି ନା ବଢୁଛି?
ପାଣି କମୁନି, ବର୍ତ୍ତମାନ ବଢିବାରେ ବ୍ୟସ୍ତ।
ଯାହା କୁହାଯାଉଛି ପାଣି ବଢିବ, ଯେହେତୁ ବର୍ଷା ଆଉ 24 ଘଣ୍ଟା ହବାର ଅଛି, 48 ଘଣ୍ଟା ହବାର ଅଛି। ସ୍ଥିତି କଣ ଦେଇଛି, କଣ କରିବେ?
କଣ କରିବ, ଏମିତି ବସିବୁ, ଏମିତି ପାଣିରେ ବସିବୁ, ଆଉ କଣ କରିବ?
ଓକେ, ନିଶ୍ଚିତ ଭାବରେ ନିହାତି ଭାବରେ ଦୟନୀୟ ପରିସ୍ଥିତି ସୃଷ୍ଟି ହୋଇଛି କଟକରେ ବୋଲି କୁହାଯାଇପାରେ ଏବଂ ଯାହା କହୁଥିଲେ ଫ୍ରେଣ୍ଡସ୍ କଲୋନୀରେ ଅଣ୍ଟାଏ ଉଚ୍ଚର ପାଣି ରହୁଛି ଏବଂ ଯଦି ଗମାଣ୍ଡିଆର କଥା କହିବା ଛାତିଏ ଉଞ୍ଚର ପାଣି ରହୁଛି, ଯାହା ଲୋକମାନେ ସେମାନଙ୍କର କଥାରେ ବୟାନ କରୁଥିଲେ।
ପାଣିରେ ବୁଲିବ, ସକାଳୁ ତ ବୁଲୁଛୁ।